ବହୁଚର୍ଚ୍ଚିତ କେଲୁଅ ନଦୀର ରମାପୁରଠାରେ ମନୁଷ୍ୟକୃତ ଘାଇ ଅଭିଯୋଗ ଘଟଣାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଗତ ମାସରୁ ତଦନ୍ତ ଆରମ୍ଭ ହୋଇଛି। ଗତ ମାସ ଭିଜିଲାନ୍ସ ବିଭାଗର ଏକ ଟିମ୍ ଘାଇ ସ୍ଥଳକୁ ଆସି ମାପଚୁପ କରିବା ସହିତ ତଦନ୍ତ କରି ଫେରିଯାଇଥିବା ବେଳେ ଆଜି ପୁଣି ଭିଜିଲାନ୍ସ ବିଭାଗ ଓ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସି ନଦୀବନ୍ଧ କାମର ମାନ ଯାଞ୍ଚ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଶାଖା କେଲୁଅ ନଦୀର ରମାପୁରଠାରେ ଗତବର୍ଷ ହୋଇଥିବା ବନ୍ୟାରେ ଏକ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଘାଇ ହେବାର ବର୍ଷକ ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 20 କିଲୋମିଟର ବ୍ୟାପୀ ନଦୀବନ୍ଧ ସୁଦୃଢ଼ୀକରଣ ଓ ପ୍ରଶସ୍ତୀକରଣ କରାଯାଇଥିଲା। ଏପରିକି ବନ୍ଧ କାମ ନିମ୍ନମାନର ହେବା ସହ ଏହାକୁ ଲୁଚାଇବାକୁ ଯାଇ ଡିନାମାଇଟ୍ ଦ୍ୱାରା ଉଡ଼ାଇ ଦିଆଯାଇଥିବା ସେତେବେଳେ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଲୋକାୟୁକ୍ତ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ 2 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ପୁଣି ଦ୍ୱିତୀୟ ଥର ଲାଗି କଟକ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି ହରନାରାୟଣ ପତିଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଏବଂ କ୍ୱାଲିଟି କଣ୍ଟ୍ରୋଲ ଟିମ୍ କାମର ମାନ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।